ପଞ୍ଚାୟତ ବିକାଶରେ ଗଞ୍ଜାମ ଜିଲ୍ଲା ପରିଷଦ ଦେଶରେ ପ୍ରଥମ। ଗଞ୍ଜାମକୁ ନାନାନି ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ବିକାଶ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ହିଞ୍ଜିଳିକାଟୁ ଦେଶର ସର୍ବଶ୍ରେଷ୍ଠ ପଞ୍ଚାୟତ ହୋଇଛି। 2 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିଛି କେନ୍ଦ୍ର ପଞ୍ଚାୟତ ରାଜ ବିଭାଗ। ହିଞ୍ଜିଳିକାଟୁ ବ୍ଲକର କୁଞ୍ଚୁଡୁ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ସହିତ ଆସନ ଆମ୍ବ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ଓ ସବୁଜ ଗାଁ ଭାବରେ ପୁରସ୍କୃତ ହୋଇଛି। ଭଞ୍ଜନଗରର କୁଲାଡ଼ ହେଲା ଦ୍ୱିତୀୟ ଶ୍ରେଷ୍ଠ ସାମାଜିକ ସୁରକ୍ଷିତ ପଞ୍ଚାୟତ ଓ ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ସାମାଜିକ ସୁରକ୍ଷିତ ଗାଁ ଭାବରେ ପୁରସ୍କୃତ ହୋଇଛି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଜିଲ୍ଲା ପରିଷଦକୁ ପୁରସ୍କୃତ କରିଛନ୍ତି। ଏ ସମାରୋହରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ କୀର୍ତ୍ତି ଭାସନ ଭି ପୁରସ୍କାର ଗ୍ରହଣ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, ଗଞ୍ଜାମ ଜିଲ୍ଲା ପରିଷଦ ପାଇଁ ଏକ ସମ୍ମାନ ଏବଂ ଗୌରବର ବିଷୟ, ବର୍ତ୍ତମାନ ଏତେ ସବୁ ପୁରସ୍କାର ମିଳିଲା ଏକା ସହିତ।
ଦେଖନ୍ତୁ, ନିହାତି ଭାବେ ବିଭୁ ଯଦି କହିବା, ତପନ ଯଦି କହିବା, ନିଶ୍ଚିତ ଭାବେ ଗୋଟେ ଗଞ୍ଜାମ ପାଇଁ ଗୋଟେ ନିହାତି ଗର୍ବ ଗୋଟେ କଥା। କାରଣ ଆଜି ଯାହାକି ଜାତୀୟ ସ୍ତରୀୟ 6ଟି ପୁରସ୍କାର ପାଇଛି ଗଞ୍ଜାମ ଜିଲ୍ଲା ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲା ପରିଷଦ ମଧ୍ୟ ଜାତୀୟ ପୁରସ୍କାର ପାଇଥିବା ବେଳେ ହିଞ୍ଜିଳିକାଟୁ ଦେଶର 1 ନମ୍ବର ବ୍ଲକ ଭାବେ ମଧ୍ୟ ବିବେଚିତ ହୋଇଛି। ଏବଂ ଆଜି ଯାହାକି ଯୋଉ ରହିଥିଲା ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ଏବଂ ସେଠାରେ ଯାହାକି ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଶ୍ରୀମତୀ ଯାହାକି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଯାହାକି ଗଞ୍ଜାମ ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷ ରହିଛନ୍ତି, ଅଧ୍ୟକ୍ଷା ରହିଛନ୍ତି ସେ ଏବଂ ଏହା ସହିତ ଜିଲ୍ଲାପାଳ ଏବଂ ପିଡିଡିଆରଡି ଏବଂ ଯାହାକି ହିଞ୍ଜିଳିକାଟୁ ବ୍ଲକର ବିଡିଓ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଯୋଉ ସମ୍ମାନଜନକ 6ଟି ପୁରସ୍କାର ରହିଛି, ସେଇ 6ଟି ପୁରସ୍କାର ଗଞ୍ଜାମ ଜିଲ୍ଲା ପାଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବେ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟରେ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲା। ବିଭିନ୍ନ କ୍ଷେତ୍ରରେ ଯାହାକି ପୂର୍ବରୁ 9ଟି କ୍ରାଇଟେରିଆରେ ଥିଲା ଏବଂ 9ଟି କ୍ରାଇଟେରିଆର 113ଟି କ୍ଷେତ୍ରରେ ଏଭଳି ଭାବେ ପୁରସ୍କୃତ ପାଇଥିବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ଯେଉଁ ଯେଉଁ ଦିଗରେ ସୁସ୍ଥ ପଞ୍ଚାୟତ ଠାରୁ ଆରମ୍ଭ କରି ସବୁଜ ପଞ୍ଚାୟତ ଏବଂ ଏହା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ଯେଭଳି ଭାବେ ପୁରସ୍କୃତ ହେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଏବଂ ଏହା ସହିତ ଯେଉଁମାନେ ଏହାର ପ୍ରଚ୍ଛଦପଟରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଯୋଗାଇ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି କଥା କହିବା, ଏଭଳି 6ଟି ପୁରସ୍କାର ପାଇବା ପରେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ପଦାଧିକାରୀ ସେମାନଙ୍କ ମଧ୍ୟରେ ଗୋଟେ ଯାହାକି ବଳିଷ୍ଠ ଉଦାହରଣ ସାଜିବେ ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଗକୁ ଅଧିକରୁ ଅଧିକ କିଭଳି ଭାବେ ଭଲ କାମ କରିବେ ଏବଂ ଏହା ସହିତ ଲୋକମାନଙ୍କୁ କିଭଳି ଭାବେ ଅଧିକରୁ ଅଧିକ ଯାହାକି ସୁବିଧା ରାଜ୍ୟ ସରକାର ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ବିଭିନ୍ନ ସୁବିଧା ସୁଯୋଗ ରହିଛି, ସେଇ ସୁବିଧା ସୁଯୋଗ କିଭଳି ଭାବେ ଲୋକମାନେ ପାଇବେ ଏବଂ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ସବୁଠାରୁ ସବୁ କ୍ଷେତ୍ରରେ କିଭଳି ଭାବେ ଆଗକୁ ଯିବ ସେ ନେଇ ମଧ୍ୟ ସେମାନେ କାର୍ଯ୍ୟ କରିବେ ବୋଲି ଆଶା ରଖାଯାଉଛି।
ନିଶ୍ଚିତ ଭାବରେ କୈଳାସ, ଆମେ ମଧ୍ୟ ସେଇ ଆଶା ରଖୁଛୁ ଯେ ଗଞ୍ଜାମ ଜିଲ୍ଲା ପରିଷଦ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲା ପରିଷଦ ଦେଶର ପ୍ରଥମ ହୋଇଛି, ରାଷ୍ଟ୍ରପତି ପୁରସ୍କାର ମଧ୍ୟ ଗ୍ରହଣ କରିଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ରହିଛି।
ପ୍ରାୟୋଜକ
Bharat Masala, the taste of New India.
ପୁରୀରେ ଅକ୍ଷୟ ତୃତୀୟା ପ୍ରସ୍ତୁତି, ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ପାଇଁ ଆସନ୍ତାକାଲି ବସିବ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ପାଇଁ ଡଙ୍ଗା ପ୍ରସ୍ତୁତ, ରଥଖଳାର ଚାଳି ନିର୍ମାଣ କାମ ଶେଷ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ତ୍ରୁଟିଶୂନ୍ୟ ଫଳ ପ୍ରକାଶ କରିବାକୁ ବୋର୍ଡ ସମସ୍ତ ପ୍ରକାର ଚେଷ୍ଟା କରୁଛି ବୋଲି ବୋର୍ଡ ସଭାପତି କହିଛନ୍ତି।
ରେଜଲ୍ଟ ଆମର ଏଇ ଯେଉଁ ଟ୍ୟାବୁଲେସନ୍ ଆଉ ଯାହା ଯାହା ତାର ସବୁ ପ୍ରୋସେସ୍ ଅଛି, ବିଭିନ୍ନ ପ୍ରକାର ବହୁତ ପ୍ରକାର ଚେକିଂ ହୁଏ। It's a very lengthy process and complicated process. ଆମେ ତାକୁ ଚେଷ୍ଟା କରୁଛୁ ସାରିବା ପାଇଁ ଯେତେ ଶୀଘ୍ର। Second half of the month ଆମେ କାଢ଼ିବାକୁ ଚେଷ୍ଟା କରୁଛୁ। ଆଉ ଟିକେ ଆମେ ପ୍ରୋସେସିଂରେ ଆଗେଇଲେ ଆମେ ସ୍ପେସିଫାଇ କରିପାରିବୁ କେବେ ଆମର ରେଜଲ୍ଟ ବାହାରିବ।
ତାମାନେ ସାର୍ କହିପାରିବେ ମେ ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ।
ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ପାରିବା କରିବା ପାଇଁ ଚେଷ୍ଟା କରୁଛୁ।
12 ଦିନରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଖାତା ଦେଖା ପାଇଁ 13,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। ସାରା ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ହୋଇଥିଲା ଖାତା ଦେଖା। ସାମାଜିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ସାମ୍ନାକୁ ଆସିବା ପରେ ଏହାର ସମାଧାନ ବାହାର କରାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କର କେବଳ ବି ସେଟ୍ରେ ଯେଉଁ ତ୍ରୁଟି ରହିଥିଲା, କେବଳ ସେହି ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରାଯାଇଛି। ଫଳରେ କୌଣସି ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡର।